ପରମାଣୁ ଯୁଦ୍ଧର ବିପଦରୁ ବିଶ୍ୱକୁ ରକ୍ଷା କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ତଥା ସକାରାତ୍ମକ ଖବର ସାମ୍ନାକୁ ଆସିଛି। ଓମାନର ବୈଦେଶିକ ମନ୍ତ୍ରୀ ବଦର ଅଲ ବୁସାଇଦି ଦାବି କରିଛନ୍ତି, ଇରାନ ଏବେ କେବେ ପରମାଣୁ ବୋମା ତିଆରି କରିବା ପାଇଁ ସକ୍ଷମ ସାମଗ୍ରୀ ନ ରଖିବାକୁ ରାଜି ହୋଇଛି। ୱାଶିଂଟନରେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆଲବୁସାଇଦି ଏକ ସଫଳତା ସମ୍ପର୍କରେ ଘୋଷଣା କରିଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି, ଆମେରିକା ଇରାନ ମଧ୍ୟରେ ଏକ ଐତିହାସିକ ଶାନ୍ତି ଚୁକ୍ତି ଏବେ ବହୁତ ନିକଟତର। ଏହି ଆଲୋଚନାରେ ଓମାନ ଏକ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଛି। ଦୁଇ ଦେଶକୁ ଏକାଠି କରିବାକୁ ଚେଷ୍ଟା କରୁଛି ଓମାନ। ଏହି ନୂତନ ଚୁକ୍ତିନାମାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଜିରୋ ଷ୍ଟକପାଇଲ ନୀତି। ତେବେ ଓମାନର ବୈଦେଶିକ ମନ୍ତ୍ରୀଙ୍କ କହିବା ଅନୁଯାୟୀ, ମୋ ମତରେ ସବୁଠାରୁ ବଡ଼ ସଫଳତା ହେଉଛି ଏହି ଚୁକ୍ତି ଦ୍ୱାରା ଇରାନ କେବେ ବି ପରମାଣୁ ବୋମା ତିଆରି କରିବା ପାଇଁ ସକ୍ଷମ ସାମଗ୍ରୀ ରଖିବ ନାହିଁ। ଏହା ବାରାକ ଓବାମାଙ୍କ ରାଷ୍ଟ୍ରପତିତ୍ୱ ସମୟରେ ସ୍ୱାକ୍ଷରିତ ପୁରୁଣା ଚୁକ୍ତିନାମାରେ ଅନ୍ତର୍ଭୁକ୍ତ ନଥିଲା। ଏହା ସମ୍ପୂର୍ଣ୍ଣ ନୂତନ ଅଟେ। ମୁଁ ଆଶା କରୁଛି, ଏକ ଶାନ୍ତି ଚୁକ୍ତିନାମା ପାଖାପାଖି ଆମେ ପହଞ୍ଚି ଯାଇଛୁ। କୂଟନୀତି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଏହି ସମସ୍ୟାର ସମାଧାନ କରିପାରିବ ନାହିଁ। ପରମାଣୁ ଆଲୋଚନା ପାଇଁ ନୂତନ ଢାଞ୍ଚା ଏହି ନୀତି ଉପରେ ଆଧାରିତ ଅଟେ। ଯଦି ଇରାନ ପାଖରେ ସମୃଦ୍ଧ ୟୁରାନିୟମ ଭଣ୍ଡାରର ନ ରହିବ, ତେବେ ପରମାଣୁ ବୋମା ନିର୍ମାଣ କରିବା ବୈଷୟିକ ଭାବରେ ଅସମ୍ଭବ ହୋଇଯିବ। ଇରାନର ବର୍ତ୍ତମାନର ପରମାଣୁ ଭଣ୍ଡାରକୁ ସର୍ବନିମ୍ନ ସ୍ତରକୁ ହ୍ରାସ କରାଯାଇ ଇନ୍ଧନରେ ପରିଣତ କରାଯିବ, ଯାହାକୁ କେବେ ବି ଅସ୍ତ୍ର ଉଦ୍ଦେଶ୍ୟରେ ପୁନଃ ବ୍ୟବହୃତ କରାଯାଇପାରିବ ନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆଲୋଚନାରେ ଧୀର ଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି, ୟୁରାନିୟମ ସମୃଦ୍ଧି ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ ହେବା ଆବଶ୍ୟକ। ଏହା ସତ୍ତ୍ୱେ ଆଲବୁସାଇଦି ନିଶ୍ଚିତ ଯେ ଟ୍ରମ୍ପ ପ୍ରଶାସନ ଓ ଇରାନ ଉଭୟ ଏଥର ଏକ ଚୁକ୍ତିରେ ପହଞ୍ଚିବା ପାଇଁ ଚିନ୍ତା କରୁଛନ୍ତି। ସେ ଆଶା କରିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଚାହାନ୍ତି ଯେ ବିଶ୍ୱ ସ୍ଥିରତା ବଜାୟ ରଖିବା ପାଇଁ ଏହି ଚୁକ୍ତି ସଫଳ ହେବା ନିହାତି ଜରୁରୀ ଅଟେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।